300 କୋଟି ଟଙ୍କାର 57 ଏକର ଜମି ମହାପ୍ରଭୁଙ୍କ ଖାତାକୁ ଫେରାଇବାକୁ ବୋର୍ଡ ଅଫ୍ ରେଭିନ୍ୟୁଙ୍କ ଐତିହାସିକ ରାୟ। ଜଟଣୀ ତହସିଲ କୁଦିଆରୀ ମୌଜାରେ ଥିବା ପ୍ରାୟ 300 କୋଟି ଟଙ୍କାର 57 ଏକର ବହୁମୂଲ୍ୟ ଜମି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଖାତାକୁ ଫେରିଲା। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ସଦସ୍ୟ ଶ୍ରୀ ସତ୍ୟବ୍ରତ ସାହୁ ଦୁଇଟି ରିଭିଜନ ପିଟିସନକୁ ମଞ୍ଜୁର କରି ବିବାଦୀୟ ଜମିର ହାଲ ରେକର୍ଡକୁ ସଂଶୋଧନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିଙ୍କ ନାମରେ ଲିପିବଦ୍ଧ କରିଛନ୍ତି। ଏହି ମାମଲାଟି ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅଧୀନ କୁଦିଆରୀ ମୌଜାର 57 ଏକରର ବିଶାଳ ଜମି ସହିତ ସମ୍ପୃକ୍ତ, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 300 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ଏହି ଜମିକୁ 1961 ମସିହାରେ ଏକ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ପାଇଁ ଦିଆଯାଇଥିବା ଧାର୍ମିକ ଦାତବ୍ୟ ଲିଜ୍ ଆଇନସଙ୍ଗତ ନଥିଲା ବୋଲି କୋର୍ଟ ଦର୍ଶାଇଛନ୍ତି। ଓଡ଼ିଶା ହିନ୍ଦୁ ଧର୍ମୀୟ ଏଣ୍ଡାଓମେଣ୍ଟ ଆକ୍ଟ 1951ର ଧାର୍ମିକ ନିୟମ ଅନୁଯାୟୀ 5 ବର୍ଷରୁ ଅଧିକ ସମୟ ପାଇଁ ଜମି ଲିଜ୍ ଦେବାକୁ ହେଲେ ଏଣ୍ଡାଓମେଣ୍ଟ କମିଶନରଙ୍କ ପୂର୍ବ ଅନୁମୋଦନ ବାଧ୍ୟତାମୂଳକ ଥିଲା, ଯାହା ଏହି ମାମଲାରେ ନଥିଲା। ତହସିଲଦାରଙ୍କ ରିପୋର୍ଟ ଅନୁସାରେ ଜମିରେ କୌଣସି ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ କରାଯାଇ ନାହିଁ କିମ୍ବା ମନ୍ଦିରକୁ ଏଥିରୁ କୌଣସି ଆର୍ଥିକ ଲାଭ ମିଳିନାହିଁ। ଜମିଟି ଏବେ ମଧ୍ୟ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ରେକର୍ଡ ଅଫ୍ ରାଇଟ୍ସ କୌଣସି ବ୍ୟକ୍ତିଙ୍କ ସ୍ୱତଃ ସୃଷ୍ଟି କରେ ନାହିଁ। ତେଣୁ ଏହି ଜମିକୁ ତୁରନ୍ତ ଅନାବାଦୀ ପୁରାତନ ପତିତ କିସମରେ ମହାପ୍ରଭୁଙ୍କ ନାମରେ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ବିଶେଷଜ୍ଞଙ୍କ ମତରେ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନଗୁଡ଼ିକର ସମ୍ପତ୍ତି ସୁରକ୍ଷା ଓ ପୁନରୁଦ୍ଧାର ଦିଗରେ ଏହି ମାଇଲଖୁଣ୍ଟ ରାୟ ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ନଜିର ସୃଷ୍ଟି କରିବ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, 57 ଏକରର ବହୁମୂଲ୍ୟ ଜମି 300 କୋଟି ଟଙ୍କାର ମହାପ୍ରଭୁଙ୍କ ଖାତାକୁ ଫେରାଇବାକୁ ଇଏ ଐତିହାସିକ ରାୟ କହିପାରିବା ବୋର୍ଡ ଅଫ୍ ରେଭିନ୍ୟୁଙ୍କର, ବିଭୂତି?
ସୁନିତା, ଆପଣ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ସାରା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଜମି ରହିଛି ଏବଂ ଅନେକ ଜମି ଏଭଳି ବିଭିନ୍ନ ଲୋକଙ୍କ ଦ୍ଵାରା ଜବରଦଖଲରେ ରହିଛି। ଏବଂ ଏ ଯୋଉ ରାୟ ଆସିଛି ବୋର୍ଡ ଅଫ ରେଭିନ୍ୟୁଙ୍କର, ଇଏ ନିଶ୍ଚିନ୍ତ ରୂପେ ଗୋଟେ ବଡ ରାୟ, ଯୋଉଥିରେ ପ୍ରାୟ 300 କୋଟି ଟଙ୍କାର ଜମି, 57 ଏକରର ଜମି, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ଖାତାକୁ ଫେରିଛି, ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ଫେରିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅନ୍ତର୍ଗତ କୁଦିଆରୀ ମୌଜାରେ ଏ ଜମି ରହିଛି, ଯୋଉଟା କି ଗୋଟିଏ ଖାତାରେ ଦୁଇଟି ପ୍ଲଟ ରହିଛି 15 ଏକର ଏବଂ ଅନ୍ୟ ଏକ ଖାତାରେ ଚାରୋଟି ପ୍ଲଟ 43 ଏକର। ଏମିତି ପ୍ରାୟ 57 58 ଏକର ଜମି, ଯାହାକି ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କ ନାମରେ କରିବା ପାଇଁ ବୋର୍ଡ ଅଫ ରେଭିନ୍ୟୁ ସଦସ୍ୟ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି ଜଟଣୀ ତହସିଲଦାରଙ୍କୁ ଏବଂ ଜଟଣୀ ତହସିଲଦାର ତୁରନ୍ତ ମଧ୍ୟ ଏ ଜମି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କ ନାମରେ ତରଫ ଟେମ୍ପୁଲ ମ୍ୟାନେଜିଂ କମିଟି କରି ଏ ଆରଓଆର ପ୍ରକାଶ କରିଛନ୍ତି। ଏବଂ ଏଥିରେ କିଛି ଆଇନର ବିରୁଦ୍ଧାଚରଣ କରାଯାଇଥିଲା। 1961 ମସିହାରେ ବେଆଇନ ଭାବେ ଏ ଜମି ଏକ ଶିଳ୍ପ ପ୍ରତିଷ୍ଠାନ ଗୋପବନ୍ଧୁ ଷ୍ଟ୍ର ଆଣ୍ଡ ପେପର ବୋର୍ଡସ ଲିମିଟେଡକୁ ଦିଆଯାଇଥିଲା, ଯୋଉଥିରେ କି ଧାର୍ମିକ ଦାତବ୍ୟ ଲିଜ୍ ଆଇନ ସଙ୍ଗତ ନଥିଲା, ଏଣ୍ଡାମେଣ୍ଟ ଆକ୍ଟର ବିରୁଦ୍ଧାଚରଣ କରାଯାଇଥିଲା। ଓଡ଼ିଶା ହିନ୍ଦୁ ଧର୍ମୀୟ ଏଣ୍ଡାମେଣ୍ଟ ଆକ୍ଟ କହୁଛି ଯେ 5 ବର୍ଷରୁ ଅଧିକ ଜମି ଲିଜ୍ ଦେବାକୁ ହେଲେ ଏଣ୍ଡାମେଣ୍ଟ କମିଶନରଙ୍କର ଅନୁମୋଦନ ଦରକାର, କିନ୍ତୁ ତାହା କରାଯାଇ ନଥିଲା। ଏବଂ ତା ସହିତ ଜମି ଲିଜ୍ କି ନେଇକି ଯୋଉ ସର୍ତ୍ତ ରହିଥିଲା, ସେ ସର୍ତ୍ତ ମଧ୍ୟ ପୂରଣ ହେଇନଥିଲା। ସର୍ତ୍ତ ଅନୁସାରେ ଜମିରେ ଶିଳ୍ପ ସ୍ଥାପନ ହେବା କଥା, ଶିଳ୍ପ ସ୍ଥାପନ ହେଇନଥିଲା ବା ଜମିରୁ ବା ସେ ଶିଳ୍ପରୁ ବା ସେ ଯୋଉ ଜମି ଲିଜ୍ ଜମିରୁ କୌଣସି ଲାଭ ମନ୍ଦିରକୁ, ଶ୍ରୀମନ୍ଦିରକୁ ଯାଇନଥିଲା, ଯୋଉଥିପାଇଁ
ନିହାତି ଭାବରେ, ଏବଂ ଇଏ ଐତିହାସିକ ରାୟ, ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିଲା 300 କୋଟିର ଜମି। ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।